ଶୁକ୍ରବାର ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର 12ଟି ପରୀକ୍ଷା କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହ ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟାଳୟସ୍ଥିତ ଜିଏନ୍ ହାଇସ୍କୁଲ ସ୍ୱାମପାଟଣା ନୋଡାଲ ପରୀକ୍ଷା ସେଣ୍ଟର ହୋଇଥିବା ବେଳେ ଏହି କେନ୍ଦ୍ର ଅଧୀନରେ ଚଳିତ ବର୍ଷ 10ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେହିପରି ଘଟଗାଁ ନୋଡାଲ ପରୀକ୍ଷା ସେଣ୍ଟର ଅଧୀନ ଡୁମୁରିଆ ଏବଂ କେନ୍ଦୁଝର ନୋଡାଲ ସେଣ୍ଟର ଅଧୀନ ଖିରେଇଟାଙ୍ଗିରି ମୋଟ 12ଟି ପରୀକ୍ଷା କେନ୍ଦ୍ରରେ 1876 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1819 ଜଣ ପରୀକ୍ଷା ଦେଇଥିବା ବେଳେ 57 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ପାଟଣା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଚ୍ଚିଦାନନ୍ଦ ସେଠୀ କହିଛନ୍ତି। ଘଟଗାଁ ନୋଡାଲ ସେଣ୍ଟର ଅଧୀନ ବିଏସ୍ ହାଇସ୍କୁଲ ଡୁମୁରିଆ ପରୀକ୍ଷା କେନ୍ଦ୍ରରେ 202 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 3 ଜଣ ଅନୁପସ୍ଥିତ ରହିଥିବା ବେଳେ ଜନତା ହାଇସ୍କୁଲ ମଲ୍ଲିପଶିରେ 166 ଜଣଙ୍କ ମଧ୍ୟରୁ 5 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ। ସେହିପରି ସରକାରୀ ସ୍ୱାମପାଟଣା ବାଳିକା ଉଚ୍ଚ ବିଦ୍ୟାଳୟରେ 133 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4 ଜଣ ଅନୁପସ୍ଥିତ ରହିଥିବା ବେଳେ ଜିଏନ୍ ହାଇସ୍କୁଲ ସ୍ୱାମପାଟଣାରେ 139 ଜଣଙ୍କ ମଧ୍ୟରୁ ଜଣେ ଅନୁପସ୍ଥିତ ଥିଲେ। ଟାଙ୍ଗରପଡ଼ା ହାଇସ୍କୁଲରେ 169 ଜଣଙ୍କ ମଧ୍ୟରୁ 7 ଜଣ ଅନୁପସ୍ଥିତ ରହିଥିବା ବେଳେ ପଞ୍ଚାୟତ ହାଇସ୍କୁଲ କନ୍ଦେଇପଶିରେ 161 ଜଣଙ୍କ ମଧ୍ୟରୁ 4 ଜଣ ଅନୁପସ୍ଥିତ ରହିଥିଲେ। ସେହିପରି ମୁରସୁଆଁ ନୋଡାଲ ହାଇସ୍କୁଲରେ 145 ଜଣଙ୍କ ମଧ୍ୟରୁ 4 ଜଣ ଅନୁପସ୍ଥିତ ରହିଥିବା ବେଳେ କେନ୍ଦୁଝର ନୋଡାଲ ସେଣ୍ଟର ଅଧୀନ ଖିରେଇଟାଙ୍ଗିରି ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ 160 ଜଣଙ୍କ ମଧ୍ୟରୁ 10 ଜଣ ଅନୁପସ୍ଥିତ ଥିଲେ। ତୁରୁମୁଙ୍ଗା ଡିବି ହାଇସ୍କୁଲରେ 161 ଜଣ ଉପସ୍ଥିତ ରହିଥିବା ବେଳେ ଏବିସିଡିଆର୍ ଅଙ୍ଗିକଳା ହାଇସ୍କୁଲରେ 131 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଜଣେ ଅନୁପସ୍ଥିତ ଥିଲେ। ରାଜନଗର ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ 173 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 7 ଜଣ ଅନୁପସ୍ଥିତ ଥିବା ବେଳେ ବାଉଁଶୁଳି ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ 136 ଜଣଙ୍କ ମଧ୍ୟରୁ 11 ଜଣ ଅନୁପସ୍ଥିତ ରହିଥିବା ସୂଚନା ମିଳିଛି। ଚଳିତ ବର୍ଷ ବୋର୍ଡ଼ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସ୍ୱଚ୍ଛତା ଓ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଭିଭାବକମାନେ ଅଯଥା ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଗହଳି ନ କରିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ଅନୁରୋଧ କରିଛନ୍ତି। କପି ରୋକିବା ପାଇଁ ପାଟଣା, ତୁରୁମୁଙ୍ଗା ଓ ଘଟଗାଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।